ଆମେ ଦେଖୁଛେ ସାଜେଣୀ ହୋଇଛି ତିନି ରଥ, ତିନୋଟି ଯାକ ରଥ ସଜ୍ଜିତ ହୋଇ ରହିଥିଲା ବେଳେ ଅପେକ୍ଷା କେତେବେଳେ କଳା ନାଗର। ଯିଏ ରାସ ପାଇଁ ଆସିଥିଲେ, ରାଇ ତୋଟା ମାଳେ ରାଇ ମହାଦେଇ ରହିଲା ବାଟକୁ ଚାହିଁ, ରାସ ପ୍ରିୟ ହରି ବରଷକ ପରେ ରମା ପ୍ରେମ ଦୂରେ ଥୋଇ, ରାସ ରଚିଲେ କୁଶଳେ, ରାସ ଚହଟିଲା ଉତ୍ସବ ବେଳାରେ, ରାତ୍ରି ଆଗମନ କାଳେ ମହାପ୍ରଭୁ ସମସ୍ତ ରାସକୁ ସୁନ୍ଦର ଭାବରେ ସାରିଲା ପରେ ଯେଉଁ ଐଶ୍ୱର୍ଯ୍ୟର ଭୂମି ହେଉଛନ୍ତି ଶ୍ରୀମନ୍ଦିର, ସେଠାକୁ ନିଶ୍ଚିତ ଫେରିବେ। ଏଥିପାଇଁ ସମସ୍ତେ ପ୍ରସ୍ତୁତ ଥିଲାବେଳେ ମନ ଭିତରେ ଗୋଟିଏ ସୁନ୍ଦର ପ୍ରଶ୍ନ ଆସେ, କାହିଁକି ମହାପ୍ରଭୁଙ୍କର ଏ ଯାତ୍ରା? ଆପଣମାନେ ଶୁଣିଛନ୍ତି, ଯେତେ ଶୁଣିଲେ ମଧ୍ୟ ଆହୁରି ଶୁଣିବାକୁ ଭଲ ଲାଗେ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୋଇପାରେ, ମହାପ୍ରଭୁଙ୍କର ରଥଯାତ୍ରା ହୋଇପାରେ, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୋଇପାରେ। ଏ ପ୍ରତ୍ୟେକ ଯାତ୍ରାର ଏକମାତ୍ର ଲକ୍ଷ୍ୟ ହେଉଛି ପତିତମାନଙ୍କୁ ଉଦ୍ଧାର କରିବା। ଯଦି ମନ ଭିତରେ ଏମିତି ଗୋଟିଏ ପ୍ରଶ୍ନ ଆସିବ, ପତିତ କାହାକୁ କହନ୍ତି? ବିଲ୍ୱମଙ୍ଗଳ ସୁନ୍ଦର ଭାବରେ ଲେଖିଲେ, ସଂସାର କୂପେ ପତିତଦ୍ୟ ଗାଧେ ମୋହାନ୍ଧ ପୂର୍ଣ୍ଣେ ବିଷୟାତି ଶକତେ କରାବଲମ୍ବମ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଦେଖୁଛନ୍ତି ରଥର ଚତୁଃପାର୍ଶ୍ୱରେ ଏଇ ଯେଉଁ ଖୋପରା ବୋଲି ଆମେ ଯାହାକୁ କହୁଛେ, ଏହା ହେଉଛି ଡମ୍ବରୁ। ଡମ୍ବରୁ ଭିତରେ ମହାପ୍ରଭୁଙ୍କ ସହିତ ଆସିଥିବା ସମସ୍ତ ପାର୍ଶ୍ୱ ଦେବତା ଏମାନେ ମଧ୍ୟ ବେଶ ଆହ୍ଲାଦିତ ହେଲେଣି, ଫେରିଯିବେ ସେଇ ଶ୍ରୀମନ୍ଦିରକୁ। କଥା ଥିଲା ଆମର ଏଇଠି, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ପତିତ କାହାକୁ କହନ୍ତି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ଯେଉଁ କଥା ଆମେ ଆଲୋଚନା କରୁଥିଲେ। ଏ ସଂସାର ଭିତରେ ଗୋଟିଏ କଥା ମନେ ରଖିବେ ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁ ତ ନିଜେ କହିଛନ୍ତି ଯେ ପୁଣି ଯେଠାରେ ମରିବେ ସମସ୍ତେ ମୁଠାକୁ ଆସିବେ। ଏଇ ଯେଉଁ ମହାବିଷ୍ଣୁଙ୍କର ଆମେ ସନ୍ଦର୍ଶନ କରୁଛେ, ସେଠି ମହାପ୍ରଭୁ ନିଜେ କହୁଛନ୍ତି ଯେ ଯେଉଁଠି ମୃତ୍ୟୁବରଣ କଲେ ମଧ୍ୟ ମୋ ପାଖକୁ ଆସିବାକୁ ବାଧ୍ୟ। ଯଥା ନଦ୍ୟ ସ୍ୟନ୍ଦମାନା ସମୁଦ୍ରେ ସ୍ତଙ୍ଗଚ୍ଛତି ନାମ ରୂପ ବିହାୟ, ନଦୀଟିଏ ଯେପରି ଭାବରେ ସମୁଦ୍ରରେ ପ୍ରବେଶ କରିଯାଏ, ଠିକ୍ ସେହିପରି କାଳ କାଳ ମହାକାଳ ଯେତେବେଳେ ଆମକୁ ଡାକରା ଦିଅନ୍ତି, ଆମେମାନେ ସେ ମହାପ୍ରଭୁଙ୍କ ନିକଟକୁ ଫେରିବାକୁ ବାଧ୍ୟ। ଏବଂ ଏକଥା ମଧ୍ୟ କୁହାଯାଇଛି, ମହାପ୍ରଭୁ ନିଜେ କହୁଛନ୍ତି, ନ ତତ୍ର ଭାସତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ସ ନିବର୍ତ୍ତନ୍ତେ ତଧାମଂ ପରମଂ ମମ। ଅର୍ଜୁନ, ମୋ ଜାଗାଟି ଏପରି ଯେଉଁ ଜାଗାରେ ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, ଅଗ୍ନି ନାହାନ୍ତି, କିନ୍ତୁ ସେ ଜାଗା ଆଲୋକିତ ମୋର ଆଭାରେ, ମୋର ପ୍ରଭାରେ, ମୋର ବିଭାରେ। ସେ ଜାଗାରେ ଯିଏ ଥରେ ପହଞ୍ଚିଗଲା ଆଉ ତାକୁ ଫେରିବାକୁ ପଡ଼ିବ ନାହିଁ। ମହାପ୍ରଭୁଙ୍କୁ ପୁଣି ପ୍ରଶ୍ନ ହେଲା, ପ୍ରଭୁ ଯଦି ଆପଣଙ୍କ ଜାଗାରେ ଯିଏ ପହଞ୍ଚିବ ସେ ଫେରିବ ନାହିଁ, ମୃତ୍ୟୁ ପରେ ଆପଣଙ୍କ ପାଖକୁ ସମସ୍ତେ ଯିବା ପାଇଁ ବାଧ୍ୟ, ତେବେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଏ କଥା କାହିଁକି? ମହାପ୍ରଭୁ ହସିଦେଲେ, କହିଲେ ଆରେ ତୁ ମୋ ପାଖକୁ ଆସିଲେ ମଧ୍ୟ ସଂସାରର ଯେଉଁ ମାୟିକ ଆକର୍ଷଣକୁ ତୁ ଏଡ଼େଇ ପାରିନୁ। ପ୍ରିୟ ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଆମେ ସେ ମାୟିକ ଆକର୍ଷଣରେ ବାନ୍ଧି ହୋଇକରି ଥିବା, ସେ ପର୍ଯ୍ୟନ୍ତ ଆମେ ସଂସାରରେ ନିଶ୍ଚିତ ଅବତରିତ ହେଉଥିବା। ଯେଉଁ ବାହୁଡ଼ା ଯାତ୍ରାର ପାବନ ଅବସରରେ ଆମେ ବସିଛେ, ଶାସ୍ତ୍ର କହୁଛନ୍ତି ଜନ୍ମ ସ୍ଥାନ ମହାବେଦ୍ୟା ଉତ୍ସବଶ୍ଚ ପ୍ରକୀର୍ତ୍ତିତଃ ମହାଯାତ୍ରା ଦ୍ୱୟଂ ପୁଂସା କୀର୍ତ୍ତନାଥ ପାପନାଶନମ୍। ଏଇ ଯେଉଁ ମହାପ୍ରଭୁଙ୍କର ଜନ୍ମବେଦୀ, ଏଇ ଯେଉଁ ମହାପ୍ରଭୁଙ୍କର ମହାବେଦୀ, ଏଇ ଯେଉଁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ, ଏ ଯେଉଁ ବାହୁଡ଼ା ଯାତ୍ରା, ଏହାକୁ ସନ୍ଦର୍ଶନ କଲେ କ'ଣ ହେବ? ଯାହାକୁ ଆମେ କହୁଛେ ମହାଯାତ୍ରା ବୋଲି। ଇଏ ଯେଉଁ ମହାନ ଯାତ୍ରା, ଏ ମହାନ ଯାତ୍ରାକୁ ସୁନ୍ଦର ଭାବରେ ତାର ବିଭବ, ତାର ଗୌରବକୁ ପ୍ରଖ୍ୟାପିତ କରୁଛନ୍ତି। ସତେ ଯେମିତି ଏ ପତାକାଟା ଉଡ଼ୁଛି ତା ନୁହେଁ, ସତେ ଯେମିତି ପତାକା ଡାକୁଛି, ବା ଗୁଣ୍ଡିଚା ଯାଇଛି, ବାହୁଡ଼ା ଆସିଛି, ପୁଲକିତ ମନ ପ୍ରାଣ, ରଥରେ ଦେଖିବା ବାମନ ମୂର୍ତ୍ତି, କାଳିଆ ଚକା ନୟନ, ଜଗା ବସିଥିବ ନନ୍ଦୀ ଘୋଷ ପରେ, ହଳ ଧ୍ୱଜ ହଳଧର ତାଳ ଧ୍ୱଜେ, ଭଗିନୀ ସୁଭଦ୍ରା ସୁଦର୍ଶନ ସହ ଦେବ ଦଳନେ ବିରାଜେ, ଉଦ୍ଧରିବା ପାଇଁ ପତିତ ମାନଙ୍କୁ ପତିତ ପାବନ ଏହି ଧନ୍ୟ ଏ ଠାକୁର, ଧନ୍ୟ ତାର ଲୀଳା, ଧନ୍ୟ ଏ ପାବନ ଭୂଇଁ।
ଯେଉଁ ପାବନ ଭୂଇଁରେ ରଥତ୍ରୟ ସୁନ୍ଦର ଭାବରେ ସୁସଜ୍ଜିତ ହୋଇ ରହିଛନ୍ତି, ଏକଥା କହିବାର ଆବଶ୍ୟକତା ନାହିଁ। ଇଏ ଜାଗାର ନାମ ହେଉଛି ଶରଧା ବାଲି। ସତେ ଯେମିତି ଇଏ ଶରଧା ବାଲି ଆମକୁ କହୁଛି, ଶ୍ରଦ୍ଧାବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତେ। ଭକ୍ତ, ଯେତେବେଳେ ତୁ ମୋ ପାଖକୁ ଆସୁଛୁ, ଅତି କମରେ ଦୁଇଟି ସମ୍ବଳ ନେଇକରି ମୋ ପାଖକୁ ଆସ। ଗୋଟିଏ ହେଉଛି ଶ୍ରଦ୍ଧା, ଆଉ ଗୋଟିଏ ବିଶ୍ୱାସ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପ୍ରତି ଆମର ଶ୍ରଦ୍ଧା ନାହିଁ, जो ଶ୍ରଦ୍ଧା ସମ୍ବଳ ରହିତ ନହି ସନ୍ତନ କର ସାଥ, ତିନ କହୁ ମାନସ ଅଗମତି ଯେହି ନ ପ୍ରିୟ ରଘୁନାଥ। ଯାହା ପାଖରେ ଶ୍ରଦ୍ଧା ରୂପକ ସମ୍ବଳ ନାହିଁ, ସେ ମହାପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବ ନାହିଁ। ଆଦୌ ଶ୍ରଦ୍ଧା, ବେଦରେ କୁହାଗଲା ପ୍ରଥମେ ଶ୍ରଦ୍ଧା ହିଁ ଆସିବ, ଶାସ୍ତ୍ରରେ କୁହାଗଲା ପ୍ରଥମେ ଶ୍ରଦ୍ଧା ଆସିବ। ତ ଏ ଶ୍ରଦ୍ଧା ସହିତ ଆଉ ଗୋଟିଏ କଥା ଯୋଡ଼ି ହୋଇଯିବ, ତାର ନାମ ହେଉଛି ବିଶ୍ୱାସ। ବିନୁ ବିଶ୍ୱାସ ଭଗତି ନାହିଁ, ତେହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ହଉ ଜୀବନ ଲହଇ ବିଶ୍ରାମ। ଦେଖୁଛନ୍ତି ଆମେ କାହିଁ କେତେ ଦୂରରୁ କେତେ ପ୍ରକାରର ଭକ୍ତମାନେ ଧୀରେ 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 ରୁଣ୍ଡୀଭୂତ ହେଉଛନ୍ତି। କିଏ ଡାକିଛି କି ଏମାନଙ୍କୁ ସବୁ ଆସ ଦେଖିଯିବା ଦାରୁ ଦାରୁ ଦର୍ଶନେ ଜୀବନ ଭିତରୁ ସମସ୍ତ ପାତକ ସରୁ, ତଥାପି ଆସନ୍ତି ଧାଇଁ। କିପରି ଯେ ପାଗ, କେତେ ଯେ ଦୂରତା, ସେଥିପାଇଁ ଚିନ୍ତା ନାହିଁ। ଯେପରି ଭାବରେ ଫୁଲଟିଏ ତାର ସୁବାସ ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରଜାପତିକୁ ଆକର୍ଷିତ କରେ, ଠିକ୍ ସେହିପରି ଭାବରେ ଇଏ ଯେଉଁ ଫୁଲ ଆଜି ଫୁଟିବେ, ଇଏ ଫୁଲ ଆକର୍ଷିତ କରିଛନ୍ତି। କେଉଁ ଦୂର ଦୂରାନ୍ତରୁ ଅନେକମାନେ ଭିଡ଼ି ହୋଇ ଆସିଛନ୍ତି, ଟାଣି ହୋଇ ଆସିଛନ୍ତି। କାଳିଆର ଡୋରି ସମସ୍ତଙ୍କୁ ଟାଣି ଆଣିଛି। ଇଏ ଯେଉଁ କାଳିଆର ଡୋରି ଟାଣି ଆଣିଛି, ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଆମେ ସମସ୍ତେ ଅବଲୋକନ କରିବା। ବିଶ୍ୱାସ ରଖନ୍ତୁ, ଏସବୁ ଛତା ଧରିଛନ୍ତି, ଅପେକ୍ଷା କରିଛନ୍ତି। ଏମାନଙ୍କ ଭିତରେ କୌଣସି କ୍ଳାନ୍ତି ନାହିଁ, ଏମାନଙ୍କ ଭିତରେ କୌଣସି ଭ୍ରାନ୍ତି ନାହିଁ। କ'ଣ ରହିଛି ତେବେ ନା ଗୋଟାଏ ଆସକ୍ତି। ଆମେ ଦେଖିବୁ ଅନ୍ତର ଭିତରେ ହୁଏତ ଅନ୍ତରାତ୍ମା କାନ୍ଦୁଥିବ, କେଡ଼େ ଶରଧାରେ ଆସିଛି ରେ ଧାଇଁ, ଦେଖିବି କାଳିଆ ତୋତେ, ତୁ ହସୁଥିବୁ ବସି ନନ୍ଦୀ ଘୋଷେ, ଗୋଲାପି ଅଧରେ କେତେ ତୋରଙ୍ଗା ଅଧର, ତୋ ବାଙ୍କ ଚାହାଣୀ, ତୋର ତ୍ରିଭଙ୍ଗିମା ଠାଣି, ଦେଖିଦେଲେ ନେତ୍ର ହୋଇବ ପବିତ୍ର, ଭକତ ମଉଢ଼ ମଣି। ଦୁଃଖ କହିବିନି, ସୁଖ ମାଗିବିନି, ସତ କହୁଛି ଠାକୁର, ନିଜ କର୍ମଫଳ ନିଜେ ଭୁଞ୍ଜୁଥିବି, ଭାବୁଥିବି ଇଚ୍ଛା ତୋର। ଭକତ ନୁହେଁ ମୁଁ, ଭକତି ନୈବେଦ୍ୟ ସମର୍ପିବି ଆଣି କାହୁଁ, ସଂସାର ଜଞ୍ଜାଳ ଭିତରେ ଜୀବନ ସରିଯାଏ ଚାହୁଁ ଚାହୁଁ। ତଥାପି ଗୋଟିଏ ମାଗୁଣି କାଳିଆ ନିଶ୍ଚିତ ରକ୍ଷା କରିବୁ, ଶ୍ରୁତି ପ୍ରତିଶ୍ରୁତି ରଥରେ ବାମନ ଅବଶ୍ୟ ସାର୍ଥକ କରିବୁ। ହେ ପ୍ରଭୁ, ଯେଉଁ କଥା ତୁମେ କହିଛ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ଏଇ ରଥରେ ମୁଁ ତୁମକୁ ଦେଖିବି, ଚର୍ମନେତ୍ରକୁ ସାର୍ଥକ କରିବି। ଦେଖୁଛନ୍ତି ଆମ ଆଖି ସାମ୍ନାରେ ଇଏ ହେଉଛନ୍ତି ସେଇ ଗୁଣ୍ଡିଚା ମନ୍ଦିର, ଏବଂ ଯେଉଁ ଗୁଣ୍ଡିଚା ମନ୍ଦିର ଆଜି ପର୍ଯ୍ୟନ୍ତ ପୂର୍ଣ୍ଣ ଗର୍ଭା ହୋଇକରି ଥିଲା, ଯେଉଁ ମହାପ୍ରଭୁଙ୍କୁ ଆମେ କହୁଛେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସେଇ ଯେଉଁ ମହାପ୍ରଭୁ ଆଜି ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ବାହାରି ଆସିବେ, ସେତେବେଳେ ଏ ଗୁଣ୍ଡିଚା ମନ୍ଦିରଟା ପୂର୍ଣ୍ଣଗର୍ଭା ନ ହୋଇ ଶୂନ୍ୟଗର୍ଭା ହୋଇଯିବ। ଦେଖୁଛନ୍ତି ରଥ, ରଥର ପଶ୍ଚାତ ଭାଗରେ ଆମେମାନେ ଅବଲୋକନ କରୁଛେ, ସବୁ ନାରିକେଳ ବୃକ୍ଷମାନେ ସୁନ୍ଦର ଭାବରେ ଅଛନ୍ତି।